ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭେଜିପୁଟ ବଡ଼ଦାଣ୍ଡ ସାହିଠାରେ ପୂଜା କମିଟି ତରଫରୁ କାର୍ତ୍ତିକେଶ୍ୱର ପୂଜା ବେଶ ଧୁମଧାମରେ ପାଳିତ କରାଯାଉଛି। କାର୍ତ୍ତିକେୟଙ୍କ ସୁନ୍ଦର ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ସାଜସଜା ଓ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଉଠିଛି। ଗୁରୁବାର ଭୋର ସମୟରୁ ଯଥା ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂଜା ପାଇଁ ଜଳ ସଂଗ୍ରହ, ଅଧିବାସ, ଆବାହନ, ପ୍ରତିଷ୍ଠା, ହୋମଯଜ୍ଞ, ଆଳତୀ ଆଦି କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସମାପନ ହୋଇଥିଲା। ଏଥିରେ କର୍ତ୍ତା ଭାବେ ପୂଜା କମିଟି ସଭାପତି ଦୀପକ ଗୌଡ଼ ଦାୟିତ୍ୱ ତୁଲାଇଥିଲେ। ସେହିପରି ପ୍ରତ୍ୟେକ ଦିନ ହୋମଯଜ୍ଞ ଅନୁଷ୍ଠିତ ହେଉଛି। ସମ୍ପାଦକ ଅନନ୍ତ ନାରାୟଣ ବିଷୋୟୀ, ପରିଚାଳକ ଟୁକୁନା ସ୍ୱାଇଁ, କୋଷାଧ୍ୟକ୍ଷ ସୁନୀଲ କୁମାର ବିଷୋୟୀ, ନିରୋଜ ବିଷୋୟୀ, ପିଣ୍ଟୁ ବିଷୋୟୀଙ୍କ ସମେତ ବହୁ ସହଯୋଗୀ ମଧ୍ୟ ଅଛନ୍ତି। ଆସନ୍ତା 27 ତାରିଖରେ ପୂର୍ଣ୍ଣାହୁତି ଓ ଭସାଣି କାର୍ଯ୍ୟ ରହିଥିବା ସୂଚନା ମିଳିଛି। ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳରେ ଗୋଟିଏ ମାତ୍ର କାର୍ତ୍ତିକେଶ୍ୱର ପୂଜା ହେଉଥିବାରୁ ସନ୍ଧ୍ୟା ସମୟରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି।
ମୋ ନାଁ ଲକ୍ଷ୍ମୀନାରାୟଣ ମିଶ୍ର। ଭେଜିପୁଟ ବଡ଼ଦାଣ୍ଡ ସାହି କାର୍ତ୍ତିକେଶ୍ୱର ପୂଜାର ମୁଁ ପୌରୋହିତ୍ୟ କରୁଛି। କାଲି ରାତ୍ର 2ଟାରୁ ଆମର ପୂଜା କର୍ମ ଆରମ୍ଭ ହେଲା। ଆମର କାର୍ତ୍ତିକେଶ୍ୱର ପୂଜା ଗତ ବର୍ଷ ଠାରୁ ପ୍ରାରମ୍ଭ ହେଇଛି। ବିଗତ 20 ବର୍ଷ ତଳେ ହେଉଥିଲା, କିଛି କାରଣବଶତଃ ବନ୍ଦ ହେଇଯାଇଥିଲା। ଗତ ବର୍ଷଠୁ ପୁଣି ଆରମ୍ଭ ହେଇଛି ଏବଂ ତା ସହିତ ଏଠାରେ ଷୋଡ଼ଶ ଉପଚାର ପୂଜା ହେବା ସହିତ ହୋମ ଯଜ୍ଞାଦି ହେଉଛି। ତା ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହୁଛି। ତା ସହିତ ଆମର ସନ୍ଧ୍ୟାବେଳେ 108 ଆଳତିର ବ୍ୟବସ୍ଥା ରହୁଛି।
ଆମର ଭସାଣି କାର୍ଯ୍ୟକ୍ରମ କେବେ ରହିଛି?
ଆମର ପୂର୍ଣ୍ଣାହୁତି ହେବ ପୂର୍ଣ୍ଣିମା ଦିନ ଏବଂ ଭସାଣି ହେବ ବୁଧବାର, ଅର୍ଥାତ 29 ତାରିଖ।
ମଝିରେ ବନ୍ଦ ହେଇଯାଇଥିଲା, ଏବେ ଆଉ ଥରେ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହେଇଛି। କେମିତି ଦେଖୁଛନ୍ତି ଲୋକମାନେ ଏବେ ପୂଜା ଆଉ ଥରେ ଆରମ୍ଭ ହେବା?
ଭଞ୍ଜନଗର ମଧ୍ୟରେ କୌଣସି ଜାଗାରେ କାର୍ତ୍ତିକେଶ୍ୱର ପୂଜା ହେଉନି, ଏଇଠି ହେଉଛି। ଲୋକମାନେ ବହୁତ ଉତ୍ସାହ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏବଂ ସନ୍ଧ୍ୟା ଆଳତିରେ ଯଥେଷ୍ଟ ଲୋକ, ଶତ ଶତ ଭକ୍ତଗଣ ଆସି ଆଳତିର ଉପଭୋଗ କରୁଛନ୍ତି।
ମୋର ପରିଚୟ ହେଲା ଏଇ ଭେଜବୁଡ ବଡ଼ଦାଣ୍ଡ ସାହିର ମୁଁ ଜଣେ ସଦସ୍ୟ। ମୋ ନାଁ ଗୁରା ସ୍ୱାଇଁ। ହଁ, ୟା ତା ପୂର୍ବରୁ କିଛି ବର୍ଷ କରିଥିଲୁ। ଫେରେ ପିଲାମାନେ ଆଉଥରେ ମନ କଲେ, ନାଇଁ ଆମେ ଫେରେ କାର୍ତ୍ତିକେଶ୍ୱର ପୂଜା କରିବା, ଆମର ଆଖପାଖି କେଉଁଠି ହେଲେ ହେଉନି ଭଞ୍ଜନଗର ସହର ଭିତରେ। ତେଣୁ ପିଲାମାନଙ୍କୁ ନେଇ ପୁଣି ଆଉଥରେ ଇଏ କାର୍ତ୍ତିକେଶ୍ୱର ପୂଜା 2 ବର୍ଷ ହେଲା ଆମେ ଆରମ୍ଭ କରିଛୁ। ଲୋକ ବି ବହୁତ ଖୁସି ଅଛନ୍ତି ଆଉ ସନ୍ଧ୍ୟା ଆଳତିରେ ବହୁତ ଲୋକ ଆସି ଜମାଉଛନ୍ତି, ସମସ୍ତେ ଖୁସି ଉପଭୋଗ କରୁଛନ୍ତି। ପୂଜା ଦେଖିଲା ପରେ ବହୁତ ଖୁସି ହେଉଛନ୍ତି। ଯେହେତୁ ଆମର ଏଇ ଆଖପାଖି କେଉଁଠି ହେଲେ ହେଉନି, ସେଥିପାଇଁ ପିଲାମାନେ ଯେଉଁ ସବୁ ଏକାଠି ହେଇକିରି ଯେଉଁ ପୂଜା କରୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ମାନେ କାର୍ତ୍ତିକେଶ୍ୱର ପୂଜାଟା ବହୁତ କଠିନ ପୂଜା ତ, ତାଙ୍କର ନୀତିକାନ୍ତି ସବୁ ନିଆରା ଅନ୍ୟ ଠାକୁରଙ୍କ ପ୍ରତି, ତେଣୁ ବହୁତ କଷ୍ଟ ତ। ମାନେ 5 ଦିନ ଯାହା ତାଙ୍କର ଯେଉଁ ହୋମ ଯଜ୍ଞ କାର୍ଯ୍ୟ ଏସବୁ ହେଉଛି, ମନ୍ତ୍ର ଇଏ ଉଚ୍ଚାରଣ ଚାଲୁଛି, ଏ ଯାକ ପିଲାମାନଙ୍କ ପାଇଁ ବହୁତ କଷ୍ଟଦାୟକ। ତେଣୁ ଏ ପୂଜାଟା ସମସ୍ତେ କରିପାରୁନାହାନ୍ତି ଆଉ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।